ମହାମାରୀ କରୋନା ମୁକାବିଲା ପାଇଁ ସରକାରଙ୍କ ଦ୍ୱାରା ବଢ଼ାଯାଉଛି କଟକଣା ଓ ଲକଡାଉନର ଅବଧି। ଅନ୍ୟପକ୍ଷରେ ଅସହାୟ ଖଟିଖିଆ ଲୋକ ଭୋଗୁଛନ୍ତି ନାହିଁ ନଥିବା ଅବସ୍ଥା। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଲେମ୍ବ ପଞ୍ଚାୟତର ଦୁଲାବାହାଳି ଗ୍ରାମରେ ସରକାରୀ ସହାୟତାକୁ ଅପେକ୍ଷା ନକରି ସ୍ଥାନୀୟ ମହାଲକ୍ଷ୍ମୀ ମହିଳା ଗୋଷ୍ଠୀ ଅସହାୟମାନଙ୍କୁ ବଢ଼ାଇଛି ସହାୟତାର ହାତ। ମହିଳା ଗୋଷ୍ଠୀ ନିଜସ୍ୱ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରି ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଅସହାୟ ବ୍ୟକ୍ତିଙ୍କୁ ଶୁଖିଲା ଖାଦ୍ୟ, ବସ୍ତ୍ର, ମାସ୍କ, ସାବୁନ, ସର୍ଫ ପ୍ରଦାନ କରିବା ସହିତ ବିଭିନ୍ନ ସ୍ଥାନରେ ଆୟୋଜନ କରିଛି ସଚେତନତା କାର୍ଯ୍ୟକ୍ରମ। ସାମାଜିକ ଦୂରତ୍ୱ ନିୟମକୁ ପାଳନ କରିବା, ପରିଷ୍କାର ଭାବରେ ହାତ ସଫା ରଖିବା ପାଇଁ ସ୍ଥାନୀୟ ସରପଞ୍ଚ ସୁକାନ୍ତ ମହାନ୍ତ ଲୋକମାନଙ୍କୁ ସଚେତନ କରାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପୁଷ୍ପାଞ୍ଜଳି ମହାନ୍ତ, ଭାଗୀରଥୀ ମହାନ୍ତ ଉପସ୍ଥିତ ରହି ବିଭିନ୍ନ ସ୍ଥାନରେ ଅସହାୟ ଲୋକ ଓ ଛୋଟ ପିଲାମାନଙ୍କୁ ସତର୍କ କରାଇବା ସହିତ ଆବଶ୍ୟକୀୟ ଉପକରଣ ଏବଂ ମାସ୍କ ପ୍ରଦାନ କରିଥିଲେ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।